Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. ଆଜି ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନବୃନ୍ଦ ଏବଂ ମାତୃବୃନ୍ଦ, ଆଜି ଆପଣଙ୍କ ଗ୍ରାମରେ ଶ୍ରୀ ଜଗନ୍ନାଥଙ୍କର ନୂତନ ମନ୍ଦିର ଉଦ୍ଘାଟିତ ହେଉଛି ଏବଂ ଶ୍ରୀ ଜଗନ୍ନାଥ, ବଳଦେବ, ସୁଭଦ୍ରା ଏହି ମନ୍ଦିରକୁ ସ୍ଥାନାନ୍ତରିତ ହେଉଛନ୍ତି। ତେଣୁ ଯଦିଓ ଆମେ ବିଭିନ୍ନ ପ୍ରକାର ଦେବାଦେବୀମାନଙ୍କର ପୂଜା କରିଥାଉ, କିନ୍ତୁ ସମସ୍ତ ଦେବାଦେବୀମାନଙ୍କ ମଧ୍ୟରେ ଯେ ପରମ ଦେବ, ପରମ ଈଶ୍ୱର, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ। ଜଗନ୍ନାଥ ହିଁ କୃଷ୍ଣ। ତେଣୁ ବ୍ରହ୍ମାଜୀ ତାଙ୍କର ବ୍ରହ୍ମ ସଂହିତାରେ କହୁଛନ୍ତି, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିର ଆଦିର ଗୋବିନ୍ଦ ସର୍ବକାରଣ କାରଣ। ତେଣୁ ସଂସାରରେ 33 କୋଟି ଦେବତା ରହିଛନ୍ତି, ଆଉ ଏ ସମସ୍ତ ଦେବତାମାନେ, ବ୍ରହ୍ମା ଆଦି ଏ ସମସ୍ତ ଦେବତାମାନେ କୃଷ୍ଣଙ୍କର ଅଧୀନ, ଜଗନ୍ନାଥଙ୍କର ଅଧୀନ। ତେଣୁ ସେମାନେ ଦେବତାମାନେ ନିଜ ଇଚ୍ଛା ଅନୁସାରେ କିଛି କରିପାରିବେ। ଯାହା ଭଗବାନ କୃଷ୍ଣ ଜଗନ୍ନାଥ ଆଦେଶ ଦେବେ, ସେମାନେ ସେଇ ଆଦେଶକୁ କେବଳ ପାଳନ କରିବେ। ତେଣୁ ସର୍ବୋଚ୍ଚ ଈଶ୍ୱର ବ୍ରହ୍ମା କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଯିଏକି ସମସ୍ତ କାରଣର ମୂଳ କାରଣ ଏବଂ ସମସ୍ତ ଯେତେ ଭଗବାନଙ୍କର ଅବତାର ମାନେ ମଧ୍ୟ ଅଛନ୍ତି, କେବଳ ଦେବତାମାନଙ୍କ କଥା ନୁହେଁ, ଭଗବାନଙ୍କର ଯେତେ ଅବତାର ଅଛନ୍ତି, ଏ ସମସ୍ତ ଅବତାର ମାନେ ମଧ୍ୟ କୃଷ୍ଣଙ୍କ ଠାରୁ ଆସିଛନ୍ତି। ଭଗବାନ କୃଷ୍ଣ ସମସ୍ତ ଅବତାରର ମଧ୍ୟ ମୂଳ। ତେଣୁ ଶ୍ରୀମଦ୍ ଭାଗବତରେ ସେଥିପାଇଁ କୁହାଯାଇଛି, ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଯେ ଯେତେ ସବୁ ଅବତାର ରହିଛନ୍ତି, ଭଗବାନ କୃଷ୍ଣଙ୍କର ଗୋଟିଏ ଗୋଟିଏ ଅଂଶ ବା କଳା। ଭଗବାନ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ଭଗବାନ କୃଷ୍ଣ ଓ ଜଗନ୍ନାଥଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯେପରି ଓଡ଼ିଶାରେ ଗୋଟେ ପ୍ରଚଳନ ରହିଛି ଯେ ଜଗନ୍ନାଥ ଯେ 16 କଳା ତହୁଁ କଳା ନନ୍ଦବଳା, ୟାର କୌଣସି ଯଥାର୍ଥତା ନାହିଁ। ତାର ଅର୍ଥ ଏକଥା ଯିଏ କହିଛି ସେ ଜଗନ୍ନାଥଙ୍କୁ କୃଷ୍ଣଙ୍କ ଠାରୁ ଭିନ୍ନ ବୋଲି ଭାବୁଛି। କିନ୍ତୁ ସ୍କନ୍ଦ ପୁରାଣରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଘନାଶନ ଜୟାଶେଷ ଜଗତ ବନ୍ଦ୍ୟ ପାଦାମ୍ଭୋଜ ନମସ୍ତୁତେ। ତେଣୁ ସ୍କନ୍ଦ ପୁରାଣରେ ପ୍ରାର୍ଥନାରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, ତାଙ୍କ ପ୍ରାର୍ଥନାରେ ଏଇ କଥା କହୁଛନ୍ତି ଯେ ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଘନାଶନ, କି ଆପଣ ହେଉଛନ୍ତି କୃଷ୍ଣ, ଆପଣ ହେଉଛନ୍ତି ଜଗନ୍ନାଥ, ତେଣୁ ଆପଣଙ୍କର ଜୟ। ତେଣୁ ଜଗନ୍ନାଥ ହିଁ କୃଷ୍ଣ, ସେ ଭିନ୍ନ ନୁହନ୍ତି କୃଷ୍ଣଙ୍କ ଠାରୁ। ତେଣୁ ଆମେ ଯେତେବେଳେ ପୁରୀରେ ଦେଖୁଛେ ଜଗନ୍ନାଥଙ୍କର ବିଭିନ୍ନ ଲୀଳା, ସେସବୁ କୃଷ୍ଣଙ୍କର ଲୀଳା। ଯଦି ଆପଣ କେବେ କେହି ଜଗନ୍ନାଥଙ୍କର ମଙ୍ଗଳ ଆରତୀରେ ଯାଇଥିବେ ପୁରୀରେ, ମଙ୍ଗଳ ଆରତୀରେ ଯୋଗଦାନ କରିବା ପାଇଁ, ଜଗନ୍ନାଥଙ୍କର ମଙ୍ଗଳ ଆରତୀ ପୂର୍ବରୁ କୀର୍ତ୍ତନ ହୁଏ ଜଗନ୍ନାଥ ମନ୍ଦିରରେ। ଆଉ ସେ କୀର୍ତ୍ତନରେ ସେମାନେ ଯେଉଁ ପଦ ଗାନ କରନ୍ତି ଭକ୍ତମାନେ, ସେ ପଦ କ'ଣ? ଯଶୋଦା ମାତା କୃଷ୍ଣଙ୍କୁ ଉଠାଉଛନ୍ତି ସକାଳୁ, ସେଇ ସମ୍ବନ୍ଧୀୟ ପଦ ସବୁ। ତେଣୁ ଜଗନ୍ନାଥ ଯେ କୃଷ୍ଣ, ଏସବୁ ପ୍ରମାଣ। ଆଉ ଜଗନ୍ନାଥଙ୍କର ଯେଉଁ ମନ୍ତ୍ର, ପୂଜାର ମନ୍ତ୍ର ରହିଛି, ସେ ମନ୍ତ୍ର ଭିନ୍ନ ନୁହେଁ, ସେ ହେଉଛି କୃଷ୍ଣଙ୍କର ମନ୍ତ୍ର। ତେଣୁ ଯେଉଁମାନେ ଜାଣନ୍ତିନି ଏ ସମ୍ବନ୍ଧରେ, ସେମାନେ କୁହନ୍ତି ଯେ କୃଷ୍ଣଙ୍କ ଠାରୁ ଜଗନ୍ନାଥ ଭିନ୍ନ। ସେ ହେଉଛି ତାଙ୍କମାନଙ୍କର ମୂର୍ଖତା। ଜଗନ୍ନାଥ କୃଷ୍ଣ ଅଭିନ୍ନ। ତେବେ ଆମେ ଦେଖୁ ଯେ କୃଷ୍ଣଙ୍କର ରୂପ ବହୁତ ସୁନ୍ଦର ଦେଖାଯାଏ, ସୁନ୍ଦର ମୁଖମଣ୍ଡଳ, ଶ୍ୟାମ ସୁନ୍ଦର। କିନ୍ତୁ ଜଗନ୍ନାଥଙ୍କର ମୁଖମଣ୍ଡଳ କିଛି ଭିନ୍ନ। ତାଙ୍କର ଚକା ଡୋଳା ରହିଛି, କିନ୍ତୁ କୃଷ୍ଣଙ୍କର ନେତ୍ର କମଳ ନୟନ, ପଦ୍ମପତ୍ରର ପାଖୁଡ଼ା ପରି ବହୁତ ସୁନ୍ଦର। କିନ୍ତୁ ଜଗନ୍ନାଥଙ୍କର ନେତ୍ର ପଦ୍ମନୟନ। ଜଗନ୍ନାଥ ହେଉଛନ୍ତି ପଦ୍ମନୟନ, ପଦ୍ମ ପରି ତାଙ୍କର ନେତ୍ର। ତେବେ ଜଗନ୍ନାଥଙ୍କର ଏପରି ରୂପ କାହିଁକି ହେଲା? ଯଦି ଜଗନ୍ନାଥ କୃଷ୍ଣ, ତାହେଲେ ଜଗନ୍ନାଥଙ୍କର ରୂପ କାହିଁକି ହେଲା? କାରଣ ଭଗବାନ କୃଷ୍ଣ ଯେତେବେଳେ ବୃନ୍ଦାବନ ତ୍ୟାଗ କରି ଦ୍ୱାରକା ଗଲେ, ପ୍ରଥମେ ମଥୁରା ଗଲେ, ମଥୁରାରୁ ଦ୍ୱାରକା। ତେଣୁ ମଥୁରା ଯାଇ କଂସକୁ ବଧ କଲେ ଏବଂ ମଥୁରା ଉପରେ ଯେତେବେଳେ ଜରାସନ୍ଧ, କଂସର ଶ୍ୱଶୁର, ବାରମ୍ବାର ଆକ୍ରମଣ କଲା ମଥୁରା ଉପରେ, ତେଣୁ ଭଗବାନ କୃଷ୍ଣ ଚାହିଁଲେ ମଥୁରାକୁ ଜରାସନ୍ଧର ଆକ୍ରମଣରୁ ରକ୍ଷା କରିବା ପାଇଁ ସେ ଦ୍ୱାରକାରେ ନିଜର ଦୁର୍ଗ ନିର୍ମାଣ କଲେ। ତେଣୁ ବିଶ୍ୱକର୍ମାଙ୍କୁ ଭଗବାନ କୃଷ୍ଣ ଆଦେଶ ଦେଲେ, ସମୁଦ୍ର ମଝିରେ ଯେଉଁଠାରେ ଶତ୍ରୁ ଆସି ଆକ୍ରମଣ କରିପାରିବ, ସମୁଦ୍ର ମଝିରେ ଦ୍ୱାରକା ନଗରୀ ନିର୍ମାଣ କରିବା ପାଇଁ। ତେଣୁ ବିଶ୍ୱକର୍ମା ଗୋଟିଏ ରାତି ମଧ୍ୟରେ ଏ ଦ୍ୱାରକା ନଗରୀକୁ ନିର୍ମାଣ କଲେ ସମୁଦ୍ର ମଝିରେ। ଦ୍ୱାରକାକୁ ଯିବା ପାଇଁ ସମୁଦ୍ର ପାର ହେବାକୁ ପଡ଼ୁଥିଲା, ତେଣୁ ଶତ୍ରୁ ସହଜରେ ଦ୍ୱାରକାକୁ ଆକ୍ରମଣ କରିପାରୁନଥିଲା। ତେଣୁ ଏବେ ବି ଯେଉଁମାନେ ଭେଣ୍ଟ ଦ୍ୱାରକା ଯାଆନ୍ତି, ତାଙ୍କୁ ସମୁଦ୍ର ପାର ହେବାକୁ ହୁଏ। ଏବେ ଅବଶ୍ୟ ଗୁଜୁରାଟ ସରକାର ସେ ସମୁଦ୍ର ଉପରେ ଗୋଟେ ବ୍ରିଜ କରିଦେଇଛନ୍ତି, ପୋଲ କରିଦେଇଛନ୍ତି ଦ୍ୱାରକା, ଭେଣ୍ଟ ଦ୍ୱାରକା ଯିବା ପାଇଁ। କିନ୍ତୁ ଆଗରୁ ସବୁ ନୌକାରେ ଯାଉଥିଲେ। ତେବେ ଯାହା ହଉ, ଗୋଟିଏ ରାତି ମଧ୍ୟରେ ଦ୍ୱାରକା ନଗରୀ ନିର୍ମାଣ ହେଇଥିଲା ଏବଂ ସେଇ ଗୋଟିଏ ରାତିରେ ମଥୁରାର ଅଧିବାସୀମାନେ ମଥୁରାରେ ରାତିରେ ଶୋଇବାକୁ ଯାଇଛନ୍ତି ତାଙ୍କ ଘରମାନଙ୍କରେ। ଯେତେବେଳେ ସକାଳେ ଉଠୁଛନ୍ତି, ସେମାନେ ନିଜକୁ ଦେଖୁଛନ୍ତି ଦ୍ୱାରକାରେ। ରାତାରାତି ସବୁ ମଥୁରାବାସୀ ଦ୍ୱାରକାରେ ପହଞ୍ଚିଗଲେ ଭଗବାନ କୃଷ୍ଣଙ୍କର ଯୋଗମାୟା ପ୍ରଭାବରେ। ତେଣୁ ଶୋଇଥିଲେ ମଥୁରାରେ, ଉଠିଲେ ଦ୍ୱାରକାରେ ସକାଳୁ।
ନିଦ ଭାଙ୍ଗିଲା ଦ୍ୱାରକାରେ। ତେଣୁ ଏହିପରି ଭାବରେ ତେଣୁ ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରକାରେ ଯାଇ ନିବାସ କଲେ ମଥୁରାବାସୀମାନଙ୍କ ସହିତ, ସେତେବେଳେ ଯଦିଓ ଭଗବାନ କୃଷ୍ଣ ବ୍ରଜଭୂମି ତ୍ୟାଗ କରିଥିଲେ, ମଥୁରାରେ କିଛି ସମୟ ନିବାସ କଲେ, ତାପରେ ଦ୍ୱାରକାରେ ନିବାସ କଲେ, କିନ୍ତୁ ବ୍ରଜବାସୀ ଭକ୍ତମାନଙ୍କର ଭଗବାନ କୃଷ୍ଣଙ୍କ ପ୍ରତି ଯେଉଁ ପ୍ରେମ, ସେ ପ୍ରେମକୁ ଭଗବାନ କୃଷ୍ଣ ଭୁଲି ପାରିନଥିଲେ। ଭଗବାନ କୃଷ୍ଣ ହେଉଛନ୍ତି ଭକ୍ତର ଭାବରେ ବନ୍ଧା। ତେଣୁ ତାଙ୍କର ଭକ୍ତମାନେ ତାଙ୍କ ପ୍ରତି ଯେଉଁ ପ୍ରେମ ଭାବ ରଖିଥାନ୍ତି, ଭକ୍ତି ଭାବ ରଖିଥାନ୍ତି, ସେ ଭକ୍ତି ଭାବରେ ପ୍ରେମ ଭାବରେ କୃଷ୍ଣ ବନ୍ଧା ହେଇଥାନ୍ତି। ସେଥିପାଇଁ ଭଗବାନ କୃଷ୍ଣ ନିଜେ କହୁଛନ୍ତି, ଭକ୍ତ আমাকে ବାନ୍ଧିଆଛେ ହୃଦୟ ଭିତରେ। ଯେ ମୋର ଭକ୍ତ ମୋତେ ତାର ହୃଦୟରେ ବାନ୍ଧି କରି ରଖିଛି, ତେଣୁ ମୁଁ ଅନ୍ୟ କୁଆଡ଼େ ଯାଇପାରିବି। ତେଣୁ ଯେ ସଂସାରର ସ୍ୱାମୀ ଭଗବାନ, ଯେ ସଂସାରର ହରେ କୃଷ୍ଣ। ହରେ କୃଷ୍ଣ। ହରେ କୃଷ୍ଣ। ହରେ କୃଷ୍ଣ। ହଁ। ତେଣୁ ଯେଉଁ ଭଗବାନ ନିଜର ମାୟାଶକ୍ତି ଦ୍ୱାରା ସଂସାରର ସମସ୍ତ ପ୍ରାଣୀମାନଙ୍କୁ ମାୟାର ବନ୍ଧନରେ ବାନ୍ଧି କରି ରଖିଛନ୍ତି, ସେଇ ଭଗବାନ ଭକ୍ତର ଭକ୍ତି ଭାବରେ ଭକ୍ତ ହୃଦୟରେ ବାନ୍ଧି ହେଇ ରହିଥାନ୍ତି। ଇଏ ବଡ଼ ବିଚିତ୍ର କଥା। ତେବେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରକାରେ ମଥୁରାରେ ନିବାସ କରୁଥିଲେ, ସେତେବେଳେ ମଧ୍ୟ ବ୍ରଜବାସୀମାନଙ୍କର ସ୍ନେହ ପ୍ରେମକୁ ଭୁଲି ପାରିନଥିଲେ। କୃଷ୍ଣ ଯେତେବେଳେ ବୃନ୍ଦାବନ ତ୍ୟାଗ କରି ମଥୁରା ଆସିଲେ, ଭଗବାନ କୃଷ୍ଣଙ୍କର ବିରହରେ ମାତା ଯଶୋଦା, ନନ୍ଦ ମହାରାଜ, ସମସ୍ତ ବ୍ରଜବାସୀ, ଭଗବାନ କୃଷ୍ଣଙ୍କର ସଖାଗଣ, ଗୋପୀଗଣ ଏବଂ ଶ୍ରୀମତୀ ରାଧାରାଣୀ, ଏମାନେ ସମସ୍ତେ, ସମସ୍ତ ବ୍ରଜବାସୀ ଭଗବାନ କୃଷ୍ଣଙ୍କର ବିରହରେ ଖାଇବା, ପିଇବା ଆଉ ଶୋଇବା ସବୁ ଛାଡ଼ି ଦେଇଥିଲେ। କେବଳ କୃଷ୍ଣଙ୍କୁ ସ୍ମରଣ କରି କରି, କୃଷ୍ଣଙ୍କର ଲୀଳାର ସ୍ମରଣ କରି କରି ସେମାନେ ତାଙ୍କର ଜୀବନକୁ ଧାରଣ କରି ରଖିଥିଲେ। ଅନ୍ୟଥା ଜୀବନ ଧାରଣ କରିବାର କୌଣସି ଆଶା ନଥିଲା।
ତେଣୁ କାହାର ବ୍ରଜବାସୀଙ୍କର କାହା ଘରେ ଚୁଲି ଜଳୁନଥିଲା। ଭଗବାନ କୃଷ୍ଣ ଯେଉଁଦିନ ଠାରୁ ବ୍ରଜଭୂମିକୁ ତ୍ୟାଗ କରି ମଥୁରା ଆସିଲେ, ତେଣୁ ଯେତେବେଳେ ବ୍ରଜବାସୀମାନଙ୍କର ଏ ଅବସ୍ଥା କୃଷ୍ଣଙ୍କ ବିରହରେ, ସେତେବେଳେ ନିଜେ କୃଷ୍ଣ ବ୍ରଜବାସୀମାନଙ୍କର କଥା ସ୍ମରଣ କରି ମାତା ଯଶୋଦାଙ୍କର ପ୍ରେମ, ନନ୍ଦ ମହାରାଜଙ୍କର ପ୍ରେମ, ଗୋପାଳ ବାଳକମାନଙ୍କର ପ୍ରେମ ଏବଂ ଗୋପ ଗୋପୀମାନଙ୍କର ପ୍ରେମ କଥା ସ୍ମରଣ କରି ଭଗବାନ କୃଷ୍ଣ ରାତ୍ରି କାଳରେ ଆଉ ଶୋଇପାରୁନଥିଲେ। ସେ ରାତ୍ରି କାଳରେ ଏକାକୀ କୋଠରୀରେ କ୍ରନ୍ଦନ କରୁଥିଲେ। ଏ ଥିଲା କୃଷ୍ଣଙ୍କର ଅବସ୍ଥା। ସେଣେ ବ୍ରଜବାସୀମାନେ କ୍ରନ୍ଦନ କରୁଛନ୍ତି କୃଷ୍ଣଙ୍କ ବିରହରେ ଏବଂ କୃଷ୍ଣ ମଥୁରାରେ ରହି ବ୍ରଜବାସୀମାନଙ୍କ ବିରହରେ କ୍ରନ୍ଦନ କରୁଛନ୍ତି। ତେଣୁ ଏହିପରି ଅବସ୍ଥାରେ ଯେତେବେଳେ ଭଗବାନ କୃଷ୍ଣ ଦ୍ୱାରକା ଚାଲିଗଲେ ସବୁ ମଥୁରାବାସୀମାନଙ୍କୁ ନେଇ, ଦ୍ୱାରକାରେ ଭଗବାନ କୃଷ୍ଣ 16 ସହସ୍ର ରାଜକନ୍ୟାମାନଙ୍କୁ ବିବାହ କଲେ, କେବଳ ଗୋପୀମାନଙ୍କୁ ଭୁଲିଯିବା ପାଇଁ, କିନ୍ତୁ ସେ ଭୁଲି ପାରିଲେ। ତେଣୁ ରାଣୀମାନେ ଅନେକ ସମୟରେ ଆଶ୍ଚର୍ଯ୍ୟଚକିତ ହୁଅନ୍ତି ଯେ ଭଗବାନ କୃଷ୍ଣ ଶୋଇଥିବା ଅବସ୍ଥାରେ ଦ୍ୱାରକାରେ ସେ ସ୍ୱପ୍ନ ଦେଖନ୍ତି, ଆଉ ସ୍ୱପ୍ନରେ ସେ ବିଳିବିଳେଇ ହୁଅନ୍ତି ଆଉ କ୍ରନ୍ଦନ କରିଥାନ୍ତି ସ୍ୱପ୍ନରେ, ହେ ରାଧେ, ହେ ଲଳିତ, ହେ ବିଶାଖା ବୋଲି ଚିତ୍କାର କରି। ତେଣୁ ଯେତେବେଳେ ଦ୍ୱାରକାର ରାଣୀମାନେ ସବୁ ଦେଖିଲେ ଯେ ଭଗବାନ କୃଷ୍ଣ ରାତିରେ ମଧ୍ୟ ସେ ବ୍ରଜବାସୀ ଗୋପୀମାନଙ୍କୁ ସ୍ମରଣ କରୁଛନ୍ତି, ରାଧାରାଣୀଙ୍କୁ ସ୍ମରଣ କରି କ୍ରନ୍ଦନ କରୁଛନ୍ତି, ସେମାନେ ସବୁ ଆଶ୍ଚର୍ଯ୍ୟଚକିତ ହେଇଗଲେ। ତେଣୁ ରାଣୀମାନେ ଭାବିଲେ ଯେ ଆମେ ଭଗବାନ କୃଷ୍ଣଙ୍କର ସେବା ବହୁତ ସୁନ୍ଦର ଭାବରେ ଏବଂ ସାବଧାନ ସହକାରେ କରୁଛୁ, କାରଣ ଯଦିଓ ଦ୍ୱାରକାରେ ଭଗବାନ କୃଷ୍ଣଙ୍କର ଅନେକ ଦାସ ଦାସୀ ଥିଲେ, ସେବକ ସେବିକା ଥିଲେ, କିନ୍ତୁ ରାଣୀମାନେ ଏଇ ଦାସ ଦାସୀ ସେବକ ସେବିକାମାନଙ୍କୁ ଭଗବାନ କୃଷ୍ଣଙ୍କ ସେବାରେ ନ ଲଗେଇ ନିଜେ ଭଗବାନ କୃଷ୍ଣଙ୍କର ସେବା କରୁଥିଲେ। ତେଣୁ 16,000 ରାଣୀମାନଙ୍କ ପାଇଁ ଭଗବାନ 16,000 ମହଲ ତିଆରି କରିଥିଲେ ଆଉ ନିଜକୁ 16,000 ରୂପରେ ବିସ୍ତାର କରିଥିଲେ। ତେଣୁ ନାରଦ ମୁନି ଯେତେବେଳେ ଥରେ ଗଲେ ଦେଖିବା ପାଇଁ ଯେ ଭଗବାନ କୃଷ୍ଣ କିପରି 16,000 ରାଣୀମାନଙ୍କ ସହିତ ବ୍ୟବହାର କରୁଛନ୍ତି, ତେଣୁ ନାରଦ ମୁନି ରାଣୀମାନଙ୍କର ଯେକୌଣସି ମହଲକୁ ଗଲେ ଦେଖିଲେ କୃଷ୍ଣ ସେଠି ଉପସ୍ଥିତ ଅଛନ୍ତି। କୌଣସି ରାଣୀଙ୍କର ମହଲରେ କୃଷ୍ଣ ଭୋଜନ କରୁଛନ୍ତି, କୌଣସି ରାଣୀଙ୍କ ମହଲରେ ଭଗବାନ କୃଷ୍ଣ ପିଲାମାନଙ୍କ ସହିତ ଖେଳୁଛନ୍ତି। ତେଣୁ ନାରଦ ମୁନି ଯେଉଁ ମହଲକୁ ଗଲେ ସବୁଠି କୃଷ୍ଣ ଉପସ୍ଥିତ ଅଛନ୍ତି, କାରଣ ଭଗବାନ କୃଷ୍ଣ ଭଗବାନ ନିଜକୁ ସେ 16,108 ରୂପରେ ବିସ୍ତାର କରିଥିଲେ, ଯେହେତୁ 16,108 ରାଣୀ ଥିଲେ ତାଙ୍କର। ତେବେ ରାଣୀମାନେ ଆଶ୍ଚର୍ଯ୍ୟଚକିତ ହେଉଥିଲେ ଯେତେବେଳେ ଭଗବାନ କୃଷ୍ଣ ସ୍ୱପ୍ନ ଦେଖି ରାତ୍ରି କାଳରେ କ୍ରନ୍ଦନ କରନ୍ତି। ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଆମେମାନେ ଏତେ କୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ନିଜ ହାତରେ ସେବା କରୁଛୁ, କିନ୍ତୁ କୃଷ୍ଣ ଆମମାନଙ୍କୁ ତ କେବେ ସ୍ୱପ୍ନରେ ଦେଖୁନାହାନ୍ତି। କିନ୍ତୁ ସେ ବ୍ରଜବାସୀ ଗୋପୀମାନଙ୍କୁ ସ୍ୱପ୍ନରେ ଦେଖି ତାଙ୍କ ପାଇଁ କ୍ରନ୍ଦନ କରୁଛନ୍ତି, ତାହେଲେ ସେମାନେ କୃଷ୍ଣଙ୍କର କିପରି ସେବା କରିଛନ୍ତି, ସେମାନଙ୍କର ଭଗବାନ କୃଷ୍ଣଙ୍କ ପ୍ରତି କିପରି ପ୍ରେମ ରହିଛି, ଯାହାଫଳରେ କୃଷ୍ଣ ଆମମାନଙ୍କୁ ବିବାହ କରିବା ପରେ ମଧ୍ୟ ସେମାନଙ୍କୁ ଭୁଲି ପାରିନାହାନ୍ତି। ତେଣୁ ରାଣୀମାନଙ୍କ ମଧ୍ୟରେ ଉତ୍ସୁକତା ଉତ୍ପନ୍ନ ହେଲା ଭଗବାନ କୃଷ୍ଣଙ୍କର ସେଇ ବ୍ରଜ ଲୀଳା କଥା ଶ୍ରବଣ କରିବା ପାଇଁ, ଯେ ଗୋପୀମାନଙ୍କ ସହିତ ବ୍ରଜବାସୀମାନଙ୍କ ସହିତ ଭଗବାନ କି ପ୍ରକାର ଲୀଳା କରିଥିଲେ। ତେଣୁ ଦ୍ୱାରକାର ରାଣୀମାନେ ବର୍ତ୍ତମାନ ଶ୍ରବଣ କରିବାକୁ ଚାହିଁଲେ, କିନ୍ତୁ କାହାଠାରୁ ଶ୍ରବଣ କରିବେ? କିଏ ସେମାନଙ୍କୁ ଭଗବାନ କୃଷ୍ଣଙ୍କର ବ୍ରଜ ଲୀଳା କଥା ଶୁଣେଇବ? କାରଣ ଯେତେବେଳେ ଭଗବାନ କୃଷ୍ଣ ବ୍ରଜଭୂମିରେ ଲୀଳା କରୁଥିଲେ, ସେତେବେଳେ ମଥୁରାର ଦୁଇ ଜଣ ଉପସ୍ଥିତ ଥିଲେ ବ୍ରଜଭୂମିରେ, ଯେଉଁମାନେ କି କୃଷ୍ଣଙ୍କର ଲୀଳା ଦର୍ଶନ କରିଥିଲେ। ଜଣେ ହେଉଛନ୍ତି ବଳରାମ, ଯେ କୃଷ୍ଣଙ୍କର ଜ୍ୟେଷ୍ଠ ଭ୍ରାତା, ସେ ଉପସ୍ଥିତ ଥିଲେ ବ୍ରଜଭୂମିରେ। ପୁରା ସମୟ କୃଷ୍ଣଙ୍କର ଲୀଳା ସେ ଦେଖିଛନ୍ତି ଏବଂ ଜାଣିଛନ୍ତି। ଆଉ ଜଣେ ହେଉଛନ୍ତି ମାତା ରୋହିଣୀ, ଯେ ବସୁଦେବଙ୍କର ପତ୍ନୀ ଥିଲେ, କିନ୍ତୁ ବସୁଦେବ କଂସ ଭୟରେ ରୋହିଣୀକୁ ଗୋକୁଳ ପ୍ରେରଣ କରିଦେଇଥିଲେ ଗୁପ୍ତ ରୂପରେ। ତେଣୁ ନନ୍ଦ ମହାରାଜଙ୍କର ଘରେ ରୋହିଣୀ ଦେବୀ ନିବାସ କରୁଥିଲେ। ଆଉ ବଳରାମଙ୍କର ଜନ୍ମ ସେଇ ବ୍ରଜରେ ମଧ୍ୟ ହେଇଛି ରୋହିଣୀ ଦେବୀଙ୍କ ଗର୍ଭରେ। ତେଣୁ ଏଇ ଦୁଇ ଜଣ କୃଷ୍ଣଙ୍କର ଲୀଳା ସମ୍ବନ୍ଧରେ ଜାଣନ୍ତି, ରୋହିଣୀ ଦେବୀ ଏବଂ ବଳରାମ। ତେବେ ବଳରାମ ଯେହେତୁ ଜ୍ୟେଷ୍ଠ ଭ୍ରାତା, ରାଣୀମାନେ ତାଙ୍କ ମୁଖରୁ କନିଷ୍ଠ ଭ୍ରାତାର ବ୍ରଜଲୀଳା କଥା ଶ୍ରବଣ କରିପାରିବେନି। ତେଣୁ ସେମାନେ ଭାବିଲେ ରୋହିଣୀ ଦେବୀ ଯିଏକି ସେମାନଙ୍କର ଶାଶୁ ମାତା, ତେଣୁ ତାଙ୍କ ମୁଖରୁ ସେ କୃଷ୍ଣଙ୍କର ବ୍ରଜଲୀଳା କାହାଣୀ ଶ୍ରବଣ କରେ। ସେଥିପାଇଁ ସମସ୍ତ ରାଣୀମାନେ ଏକତ୍ରିତ ହେଇ ରୋହିଣୀ ଦେବୀଙ୍କ ନିକଟକୁ ଗଲେ ଏବଂ ରୋହିଣୀ ଦେବୀଙ୍କୁ ପ୍ରାର୍ଥନା କଲେ କୃଷ୍ଣଙ୍କର ବ୍ରଜଲୀଳା କଥା ଶ୍ରବଣ କରିବା। ତେବେ ରୋହିଣୀ ଦେବୀ କହିଲେ ଯେ ଠିକ୍ ଅଛି, ମୁଁ କୃଷ୍ଣର ବ୍ରଜଲୀଳା କଥା ତୁମମାନଙ୍କୁ ଶୁଣେଇବି, କିନ୍ତୁ ଗୋଟିଏ ସର୍ତ୍ତରେ। କ'ଣ ସର୍ତ୍ତ? କାରଣ ରୋହିଣୀ ଦେବୀ କହିଲେ ଯେ କୃଷ୍ଣ ଏମିତି ବ୍ରଜବାସୀମାନଙ୍କର କଥା ଶ୍ରବଣ ସ୍ମରଣ କରି କରି ସେ କ୍ରନ୍ଦନ କରୁଛି, ପ୍ରେମରେ ବିହ୍ୱଳ ହେଉଛି। ତେଣୁ ମୁଁ ଯେତେବେଳେ ବ୍ରଜବାସୀମାନଙ୍କର କଥା ବା ଗୋପୀମାନଙ୍କର କଥା ତୁମ ନିକଟରେ କହିବି, ଆଉ କୃଷ୍ଣ ଯଦି ଆସି ଶୁଣିବ, ସେତେବେଳେ କୃଷ୍ଣର ଅବସ୍ଥା କ'ଣ ହେବ ମୁଁ କହିପାରିବି। ହୁଏତ କୃଷ୍ଣ ଅଚେତନ ହେଇ ତଳେ ପଡ଼ିଯିବ, ପ୍ରେମ ବିହ୍ୱଳ ହେଇ କ'ଣ ହେବ ମୁଁ କହିପାରିବିନି। ତେଣୁ ତୁମେ ଯଦି ମୋ ମୁଖରୁ ଶୁଣିବାକୁ ଚାହୁଁଛ କୃଷ୍ଣଙ୍କର ବ୍ରଜଲୀଳା କଥା, ତାହେଲେ ତୁମେ ଏକାନ୍ତରେ ମୁଁ ତୁମକୁ କହିବି ତାଙ୍କ କଥା, ଯେଉଁଠାକୁ କୃଷ୍ଣ ଯେପରି ଆସିପାରିବେ। କିନ୍ତୁ ଦ୍ୱାରକାରେ ଏପରି କୌଣସି ସ୍ଥାନ ରହିଛି ଯେଉଁ ସ୍ଥାନକୁ କୃଷ୍ଣ ଯାଇପାରିବେନି? କାରଣ କୃଷ୍ଣ ଦ୍ୱାରକାର ରାଜା, ସେ ଯେକୌଣସି ସ୍ଥାନକୁ ଚାହିଁବେ ଯାଇପାରିବେ। ତେଣୁ ଶେଷରେ ସ୍ଥିର ହେଲା ଯେ ରାଣୀ ଅନ୍ତପୁରରେ ଦେବକୀ ଦେବୀ, ରୋହିଣୀ ଦେବୀ ଭଗବାନ କୃଷ୍ଣଙ୍କର ବ୍ରଜଲୀଳା କଥା ରାଣୀମାନଙ୍କୁ ଶୁଣେଇବେ। କିନ୍ତୁ ରାଣୀ ଅନ୍ତପୁରରେ ଶୁଣେଇବା ସମୟରେ କେହି ଜଣେ ଦ୍ୱାର ଦେଶରେ ଜଗି ରହିବା ଆବଶ୍ୟକ। ଯଦି କୃଷ୍ଣ ବଳରାମ କେତେବେଳେ ଆସିଯାଆନ୍ତି, ତାହେଲେ ଯେ ଦ୍ୱାର ଦେଶରେ ଥିବ ସେ ଭିତରେ ଖବର ଦେବ ଯେ କୃଷ୍ଣ ବଳରାମ ଆସିଲେଣି, କଥା ବନ୍ଦ କର। ତେଣୁ ରାଣୀମାନେ ଚିନ୍ତା କଲେ କାହାକୁ ଦ୍ୱାର ଦେଶରେ ରଖିବେ।
ସେମାନେ ଭାବିଲେ ଯଦି କୌଣସି ପ୍ରହରୀକୁ ରଖିବେ ତାହେଲେ ପ୍ରହରୀ କେବେ କୃଷ୍ଣ ବଳରାମଙ୍କୁ ବନ୍ଦ କରିପାରିବନି ଭିତରକୁ ନ ଯିବା ପାଇଁ, କାରଣ ସେ କୃଷ୍ଣଙ୍କର ସେବକ, ସେବକ କେବେ ବନ୍ଦ କରିପାରିବନି ପ୍ରଭୁଙ୍କୁ। ତେଣୁ ସମସ୍ତ ରାଣୀମାନେ ମିଶି ସ୍ଥିର କଲେ ଯେ ସୁଭଦ୍ରା ଯେ କୃଷ୍ଣଙ୍କର ଭଉଣୀ, ଭଉଣୀ ଭାଇକୁ ରୋକିପାରିବ। ତେଣୁ ସେମାନେ କହିଲେ ଯେ ସୁଭଦ୍ରା ଦ୍ୱାର ଦେଶରେ ଆମେ ତାଙ୍କୁ ଜଗେଇବା ଆଉ ତାଙ୍କୁ କହିବା ଯଦି କୃଷ୍ଣ ବଳରାମ ଆସିଲେ ସେ ଆମକୁ ସାଙ୍ଗେ ସାଙ୍ଗେ ଖବର ଦେଇଦେବେ, ଆମେ କଥା ବନ୍ଦ କରିଦେବା। ତେଣୁ ସବୁ ରାଣୀମାନେ ଏପରି ନିଶ୍ଚିତ କରି ସୁଭଦ୍ରାଙ୍କୁ ଅନୁରୋଧ କଲେ। ତେଣୁ ସୁଭଦ୍ରା ରାଜି ହେଇଗଲେ ସମସ୍ତଙ୍କ କଥାରେ, କାରଣ ସୁଭଦ୍ରା ମଧ୍ୟ କୃଷ୍ଣଙ୍କର ବ୍ରଜଲୀଳା କଥା ଶ୍ରବଣ କରିବାକୁ ଚାହୁଁଥିଲା। କାରଣ ସୁଭଦ୍ରା ନଥିଲେ ବ୍ରଜଭୂମିରେ କୃଷ୍ଣଙ୍କ ଲୀଳା ଦର୍ଶନ କରିବାକୁ। ତେଣୁ ରାଣୀ ଅନ୍ତପୁରରେ ଦେବକୀ ଦେବୀ କୃଷ୍ଣଙ୍କର ବ୍ରଜଲୀଳା କଥା ଶ୍ରବଣ କରୁଛନ୍ତି ସବୁ ରାଣୀମାନଙ୍କୁ। ସୁଭଦ୍ରା ଦ୍ୱାର ଦେଶରେ ହସ୍ତ ପ୍ରସାରଣ କରି ଦ୍ୱାର ବନ୍ଦ କରି ଛିଡ଼ା ହେଇଛନ୍ତି। କାରଣ ସୁଭଦ୍ରା ଭାବିଲେ ମୁଁ ଯେତେବେଳେ ଭିତରେ କଥା ହେଉଛି କାନ ତ ସିଆଡ଼େ ଯିବ ଶୁଣିବ, ତେଣୁ ମୁଁ ସେ କଥାରେ ଯଦି ମଜିଯିବି କେତେବେଳେ କୃଷ୍ଣ ବଳରାମ ଚାଲି ଆସିବେ ମୁଁ ଜାଣିପାରିବିନି, ଭିତରେ ପଶିଯିବେ। ତେଣୁ ସେ ହାତ ବନ୍ଦ କରି ଦ୍ୱାରକୁ ବନ୍ଦ କରି ହାତ ପ୍ରସାରଣ କରି ଛିଡ଼ା ହେଇଛନ୍ତି ଏବଂ ଶୁଣୁଛନ୍ତି ଭିତରେ ଦେବକୀ ଦେବୀ ରୋହିଣୀ ଦେବୀ ଯେଉଁ କୃଷ୍ଣଙ୍କର ବ୍ରଜଲୀଳା କଥା କହୁଛନ୍ତି। ଆଉ ସୁଭଦ୍ରା ସେ କଥା ଶ୍ରବଣ କରି କରି ଏତେ ପ୍ରେମ ବିହ୍ୱଳ ହେଇଯାଇଛନ୍ତି କୃଷ୍ଣଙ୍କର ବ୍ରଜଲୀଳା କଥା ଶ୍ରବଣ କରି, ସେ କେତେବେଳେ ତାଙ୍କର ବାହ୍ୟ ଜ୍ଞାନ ଲୁପ୍ତ ହେଇଯାଇଛି ଏବଂ ତାଙ୍କର ଚକ୍ଷୁ ମଧ୍ୟ ବିସ୍ଫାରିତ ହେଇଛି, ହସ୍ତପଦ ସଂକୁଚିତ ହେଇଛି, ଭିତରକୁ ପଶିଯାଇଛି। ସେଥିପାଇଁ ଆମେ ସୁଭଦ୍ରାଙ୍କର ହାତ ଦେଖୁନେ, ହାତ ହସ୍ତ ପ୍ରସାରଣ କରି ରଖିଥିଲେ ଭିତରକୁ ପଶିଗଲା ଏଇ ପ୍ରେମ ବିହ୍ୱଳ ଅବସ୍ଥାରେ। ତେଣୁ ଯେତେବେଳେ କୃଷ୍ଣ ବଳରାମ ଆସି ପହଞ୍ଚିଲେ, ଦେଖିଲେ ସୁଭଦ୍ରାଙ୍କର ବିଚିତ୍ର ଅବସ୍ଥା। ତେଣୁ ସୁଭଦ୍ରାଙ୍କର ବାହ୍ୟ ଜ୍ଞାନ ନାହିଁ, ସେ ପ୍ରେମରେ ବିହ୍ୱଳ ହେଇ ବାହ୍ୟ ଜ୍ଞାନ ଶୂନ୍ୟ ହେଇଛନ୍ତି ଏବଂ ତାଙ୍କର ହସ୍ତପଦ ସବୁ ସଂକୁଚିତ ହେଇଛି। ତେଣୁ କୃଷ୍ଣ ବଳରାମ ଆଶ୍ଚର୍ଯ୍ୟ ହେଇଗଲେ ସୁଭଦ୍ରାଙ୍କର ଏ ରୂପ ଦେଖି, ଯେ ଆଜି କ'ଣ ହେଲା, ସୁଭଦ୍ରାଙ୍କର ଏପରି ରୂପ କ'ଣ ହେଲା? ଆଉ ସୁଭଦ୍ରା ଦ୍ୱାର ଦେଶରେ ଛିଡ଼ା ହେଇଛନ୍ତି ଆଉ ଏପରି ପ୍ରେମ ବିହ୍ୱଳ ଅବସ୍ଥାରେ ଛିଡ଼ା ହେଇଛନ୍ତି। ତେଣୁ କୃଷ୍ଣ ବଳରାମ ଭାବିଲେ କିଛି ଗୋଟେ ଭିତରେ ହେଉଛି, ଯେଉଁଥିପାଇଁ ସୁଭଦ୍ରାଙ୍କର ଏ ଦଶା ହେଇଛି। ତେଣୁ କୃଷ୍ଣ ବଳରାମ ଚୁପଚାପ ଆସି ସୁଭଦ୍ରାଙ୍କର ଦି ପାର୍ଶ୍ୱରେ ଛିଡ଼ା ହେଇଗଲେ ଏବଂ କାନ ପାତି ଶୁଣିଲେ ଭିତରେ ଯେଉଁ କଥା ଚାଲିଛି। ତେଣୁ ରୋହିଣୀ ଦେବୀ ଯେତେବେଳେ କୃଷ୍ଣ ବଳରାମଙ୍କ କଥା କହିଚାଲିଛନ୍ତି, କୃଷ୍ଣଙ୍କର କଥା, ଆଉ କୃଷ୍ଣ ବଳରାମ ବର୍ତ୍ତମାନ ଶ୍ରବଣ କରୁଛନ୍ତି। ତେଣୁ କୃଷ୍ଣ ଏମିତି ତ ସହଜେ ବ୍ରଜବାସୀମାନଙ୍କର କଥା ଶ୍ରବଣ କରି ପ୍ରେମ ବିହ୍ୱଳ ହେଇ କ୍ରନ୍ଦନ କରନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ରୋହିଣୀ ଦେବୀଙ୍କ ମୁଖରୁ ଶ୍ରବଣ କରୁଛନ୍ତି, ସେତେବେଳେ ତାଙ୍କର ଅବସ୍ଥା ଅସମ୍ଭାଳ ହେଇଉଠେ। ତେଣୁ କୃଷ୍ଣ ନିଜର ଲୀଳା କଥା ଶ୍ରବଣ କରି ଏତେ ପ୍ରେମ ବିହ୍ୱଳ ହେଇଗଲେ, ସେ ମଧ୍ୟ କୃଷ୍ଣ ବଳରାମ ଦୁଇ ଜଣ ଯାକ ବାହ୍ୟ ଜ୍ଞାନ ତାଙ୍କର ଲୁପ୍ତ ହେଇଗଲା, ଶରୀର ରୋମାଞ୍ଚିତ ହେଲା, ଚକ୍ଷୁରୁ ଅଶ୍ରୁର ଧାରା ପ୍ରବାହିତ ହେଲା ଏବଂ ସେମାନଙ୍କର ହସ୍ତପଦ ସବୁ ସଂକୁଚିତ ହେଇଗଲା।
ଏବଂ ଚକ୍ଷୁ ବିସ୍ଫାରିତ ହେଇଗଲା। ତେଣୁ ଏପରି ଅବସ୍ଥାରେ ତିନି ଜଣ ଏକ ଛିଡ଼ା ହେଇଛନ୍ତି, କୃଷ୍ଣ, ବଳରାମ ଆଉ ସୁଭଦ୍ରା। ନାରଦ ମୁନି ସବୁ ସମୟରେ ଆସନ୍ତି ଦ୍ୱାରକା ଭଗବାନ କୃଷ୍ଣଙ୍କର ଦର୍ଶନ କରିବା ପାଇଁ। ତେଣୁ ନାରଦ ମୁନି ସେଦିନ ଯେତେବେଳେ ଆସି ପହଞ୍ଚିଲେ, କୃଷ୍ଣଙ୍କୁ ଖୋଜି ଖୋଜି ଆସି ପହଞ୍ଚିଲେ ସେଇ ସ୍ଥାନରେ, ଦେଖୁଛନ୍ତି କୃଷ୍ଣ, ବଳରାମ, ସୁଭଦ୍ରା ଆଜି ବିଚିତ୍ର ବେଶରେ ଛିଡ଼ା ହେଇଛନ୍ତି, ବିଚିତ୍ର ରୂପ ଧାରଣ କରିଛନ୍ତି। ତେଣୁ ନାରଦ ମୁନି ଆନନ୍ଦରେ ସେ ଭଗବାନଙ୍କର ନାମ କୀର୍ତ୍ତନ କରି ନୃତ୍ୟ କରିବାକୁ ଲାଗିଲେ। ତେଣୁ ଯେତେବେଳେ ନାରଦ ମୁନି ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ, ସେତେବେଳେ କୀର୍ତ୍ତନ କରି ନୃତ୍ୟ କରୁଛନ୍ତି, ସେତେବେଳେ କୃଷ୍ଣ, ବଳରାମ, ସୁଭଦ୍ରାଙ୍କର ବାହ୍ୟ ଜ୍ଞାନ ଫେରିଆସିଲା ଏବଂ ସେମାନେ ସବୁ ତାଙ୍କ ପୂର୍ବ ରୂପକୁ ଆସିଗଲେ ଏବଂ ଦେଖୁଛନ୍ତି କୃଷ୍ଣ ନାରଦ ମୁନି ସମ୍ମୁଖରେ ଆନନ୍ଦରେ ନୃତ୍ୟ କରୁଛନ୍ତି। ତେଣୁ କୃଷ୍ଣ ପ୍ରଶ୍ନ କରୁଛନ୍ତି ନାରଦ ମୁନିକୁ କି ନାରଦ ମୁନି, ତୁମର ଏ ଦଶା କ'ଣ, କାହିଁକି ଆନନ୍ଦରେ ନୃତ୍ୟ କରୁଛ? ତେଣୁ ନାରଦ ମୁନି ସେତେବେଳେ ଭଗବାନ କୃଷ୍ଣ କହୁଛନ୍ତି ଯେ ପ୍ରଭୁ, ମୁଁ ଆଜି ଆପଣଙ୍କର ଏ ବିଚିତ୍ର ରୂପ ଦର୍ଶନ କଲି। ଆପଣ ତିନି ଜଣ ଯାକ ଯେଉଁ ବିଚିତ୍ର ରୂପ ଧାରଣ କରି ଏଠାରେ ଦଣ୍ଡାୟମାନ ହେଇଥିଲେ, ଏ ବିଚିତ୍ର ରୂପ ଦର୍ଶନ କରି ମୁଁ ଆନନ୍ଦରେ ନୃତ୍ୟ କରୁଥିଲି, କାରଣ ଏପରି ରୂପ ମୁଁ କେବେ ଦର୍ଶନ କରିନଥିଲି। ତେଣୁ ମୁଁ ଚାହୁଁଛି ଆପଣଙ୍କର ଏଇ ରୂପ ଯେ କି ମହାଭାବ ପ୍ରକାଶ ରୂପ, ଯେ କୃଷ୍ଣ, ବଳରାମ, ସୁଭଦ୍ରା ଏମାନେ ବ୍ରଜ ଭାବରେ ରହିଛନ୍ତି, ବ୍ରଜବାସୀମାନଙ୍କର ପ୍ରେମ କଥା ସ୍ମରଣ କରି ସେମାନଙ୍କର ଏ ରୂପ ହେଇଛି। ତେଣୁ ନାରଦ ମୁନି ଅନୁରୋଧ କଲେ ଯେ ମୁଁ ଏଇ ରୂପରେ ମୁଁ ଯେପରି ଦର୍ଶନ କଲି, ଏଇ ରୂପରେ ମୁଁ ଚାହୁଁଛି ସମସ୍ତ ଜଗତବାସୀ ଆପଣଙ୍କର ଏଇ ରୂପର ଦର୍ଶନ କରନ୍ତୁ। ତେଣୁ ସେତେବେଳେ ଭଗବାନ କୃଷ୍ଣ ନାରଦ ମୁନିଙ୍କୁ କହିଲେ ଯେ ନାରଦ, ତୁମର ଏ ଇଚ୍ଛା ପୂର୍ଣ୍ଣ ହେବ। ସତ୍ୟଯୁଗରେ ଆମେ ନୀଳାଚଳ ଧାମରେ ଏଇ ରୂପରେ ପ୍ରକଟିତ ହେବୁ, ଜଗନ୍ନାଥ, ବଳଦେବ, ସୁଭଦ୍ରା ରୂପରେ, ଏବଂ ସମସ୍ତ ଜଗତବାସୀ ଆମର ଏଇ ରୂପ ଦର୍ଶନ କରି ସମସ୍ତ ପାପରୁ ମୁକ୍ତ ହେଇ ସେମାନେ ମୋର ଭକ୍ତି ଲାଭ କରିବେ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି। ତେଣୁ ଏଇ ଜଗନ୍ନାଥ, ବଳଦେବଙ୍କର, ସୁଭଦ୍ରାଙ୍କର ଏଇ ରୂପ ହେଉଛି ତାଙ୍କର ମହାଭାବ ପ୍ରକାଶ ରୂପ। ତେଣୁ କୃଷ୍ଣ ହିଁ ଜଗନ୍ନାଥ ରୂପରେ ଏପରି ରୂପ ଧାରଣ କରିଛନ୍ତି, ବଳରାମ ଏପରି ରୂପ ଧାରଣ କରିଛନ୍ତି ଏବଂ ସୁଭଦ୍ରା ଏପରି ରୂପ ଧାରଣ କରିଛନ୍ତି। ତେଣୁ ସେଇ ଜଗନ୍ନାଥ ଯିଏକି ନୀଳାଚଳରେ ବିଦ୍ୟମାନ, ନିତ୍ୟ ବିଦ୍ୟମାନ, ଏବଂ ଉତ୍କଳବାସୀମାନଙ୍କ ଉପରେ ଭଗବାନ କୃଷ୍ଣଙ୍କର ଇଏ ହେଉଛି ବିଶେଷ କୃପା। ସେଥିପାଇଁ କୁହାଯାଇଛି, ଦର୍ଶନ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଭଗବାନ ଜଗନ୍ନାଥଙ୍କର ଦର୍ଶନ ମାତ୍ରେ ଜଣେ ମୁକ୍ତିକୁ ପ୍ରାପ୍ତ ହେଇଯିବ ଏବଂ ସମସ୍ତ ତୀର୍ଥ ଭ୍ରମଣର ଫଳକୁ ମଧ୍ୟ ପ୍ରାପ୍ତ ହେବ। ସର୍ବତୀର୍ଥ ଫଳପ୍ରଦ। ତେଣୁ ଜଣେ ଯଦି ଅନ୍ୟ କୌଣସି ତୀର୍ଥ ଭ୍ରମଣ କରିବନି, କେବଳ ଜଗନ୍ନାଥଙ୍କର ଦର୍ଶନ କଲେ ସବୁ ତୀର୍ଥ ଭ୍ରମଣର ଫଳ ପ୍ରାପ୍ତ ହେବ ଏବଂ ମୁକ୍ତିକୁ ମଧ୍ୟ ପ୍ରାପ୍ତ ହେଇଯିବ। ତେବେ ଜଣେ କେତେ ସମୟ?
ଶେଷ କରିବା। ଓକେ। ତେଣୁ ଜଗନ୍ନାଥ ବହୁତ କୃପା କରି ଉତ୍କଳ ଦେଶରେ ନୀଳାଚଳରେ ଆବିର୍ଭୂତ ହେଇଛନ୍ତି ଏବଂ ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି ଯେ ପ୍ରାଚୀନ କାଳରେ ସମସ୍ତ ଉତ୍କଳବାସୀ ସମସ୍ତେ ଜଗନ୍ନାଥଙ୍କର ଭକ୍ତ ଥିଲେ ଏବଂ ସମସ୍ତେ ଜଗନ୍ନାଥଙ୍କର ଘରେ ଘରେ ପୂଜା କରୁଥିଲେ। ଆଜିକାଲି ଅବଶ୍ୟ ଉତ୍କଳବାସୀମାନେ ବିଭିନ୍ନ ଦେବାଦେବୀ, ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ଭଗବାନ ରୂପରେ ପୂଜା କରୁଛନ୍ତି, କିନ୍ତୁ ସେତେବେଳେ ସମସ୍ତ ଉତ୍କଳବାସୀମାନେ ଜଗନ୍ନାଥଙ୍କର ଭକ୍ତ ଥିଲେ ଆଉ ସମସ୍ତେ ବୈଷ୍ଣବ ଥିଲେ। ଉତ୍କଳବାସୀମାନେ ସମସ୍ତେ ବୈଷ୍ଣବମାନେ ବିଷ୍ଣୁ ଭକ୍ତ। ସେଥିପାଇଁ ଉତ୍କଳବାସୀମାନେ କେବେ ଗରିବ ନଥିଲେ, ସମସ୍ତେ ଧନୀ ଥିଲେ। ଇଏ ସ୍କନ୍ଦ ପୁରାଣର କଥା, ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି, ଗୃହେ ଗୃହେ ନିବସନ୍ତି ଲକ୍ଷ୍ମୀ ନାରାୟଣ ଆଜ୍ଞା। ଯେ ଉତ୍କଳ ଦେଶରେ ପ୍ରତି ଗୃହରେ, ପ୍ରତି ଘରେ ଲକ୍ଷ୍ମୀ ଦେବୀ ଭଗବାନ ନାରାୟଣ ଜଗନ୍ନାଥଙ୍କର ଆଜ୍ଞାରେ ପ୍ରତି ଘରେ ଘରେ ନିବାସ କରନ୍ତି ଉତ୍କଳ ଦେଶରେ। ତାର ଅର୍ଥ ଯେଉଁ ଗୃହରେ ଲକ୍ଷ୍ମୀ ନିବାସ କରିବେ ସେ ବ୍ୟକ୍ତି କେବେ ଗରିବ ରହିବ। ଆଜିକାଲି ଆମେ ଲକ୍ଷ୍ମୀଙ୍କର ପୂଜା କରୁଛେ ମାର୍ଗଶିର ମାସରେ, କାହିଁକି ନା ଲକ୍ଷ୍ମୀ ଦେବୀଙ୍କର କୃପା ହେଲେ ଆମକୁ ଧନ ପ୍ରାପ୍ତ ହେବ। କିନ୍ତୁ ଆମେ ଜାଣିନେ ଲକ୍ଷ୍ମୀ ଦେବୀ ହେଉଛନ୍ତି ଚଞ୍ଚଳ, ତେଣୁ ତାଙ୍କର ସ୍ୱଭାବ ହେଉଛି ଚଞ୍ଚଳ ସ୍ୱଭାବ। ଏ କେଉଁମାନେ କଥା ହେଉଛନ୍ତି ସେଠି, କଥା ବନ୍ଦ କର। ତେଣୁ ଲକ୍ଷ୍ମୀ ଦେବୀଙ୍କର ହେଉଛି ଚଞ୍ଚଳ ସ୍ୱଭାବ, ତେଣୁ ତାଙ୍କର ନାଁ ହେଉଛି ଚଞ୍ଚଳ। ଲକ୍ଷ୍ମୀ ଦେବୀ ଯଦି କାହା ଉପରେ କୃପା କଲେ, ତା ଘରକୁ ଆସିଲେ ସେ ଅଳ୍ପ ସମୟ ପାଇଁ ରହିବେ, ଗୋଟେ ଗୃହରେ ସବୁ ସମୟ ରହିବେନି, ପୁଣି ଅନ୍ୟ ଗୃହକୁ ଚାଲିଯିବେ, ଯେହେତୁ ଚଞ୍ଚଳ ସ୍ୱଭାବ। କିନ୍ତୁ ଯେଉଁ ଗୃହରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ହେଉଛି, କେବଳ ଲକ୍ଷ୍ମୀଙ୍କର ନୁହେଁ, ଲକ୍ଷ୍ମୀ ନାରାୟଣଙ୍କର ପୂଜା ହେଉଛି, ଜଗନ୍ନାଥଙ୍କର ପୂଜା ହେଉଛି, ସେ ଗୃହକୁ ଲକ୍ଷ୍ମୀ କେବେ ତ୍ୟାଗ କରିବେ। କାରଣ ନିଜର ସ୍ୱାମୀ ନାରାୟଣଙ୍କ ନିକଟରେ ଲକ୍ଷ୍ମୀ ଅଚଞ୍ଚଳ ହେଇଯାଆନ୍ତି, ତାଙ୍କର ଚଞ୍ଚଳ ସ୍ୱଭାବ ରହେନି। ସ୍ୱାଭାବିକ, ସ୍ୱାମୀ ନିକଟରେ ସ୍ତ୍ରୀର ଚଞ୍ଚଳ ସ୍ୱଭାବ ରହିବ। ତେଣୁ ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କର ଭକ୍ତି କରିବେ, ତାଙ୍କର ପୂଜା କରିବେ, ବିଷ୍ଣୁଙ୍କର ନାରାୟଣଙ୍କର ପୂଜା କରିବେ, ସେ ଗୃହକୁ ଲକ୍ଷ୍ମୀ ଦେବୀ କେବେ ତ୍ୟାଗ କରିବେ। ସେଥିପାଇଁ ଇଏ ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି ଯେ ଉତ୍କଳର ଲୋକମାନେ ସମସ୍ତେ ବୈଷ୍ଣବ ଥିଲେ। ଆଜିକାଲି ସବୁ ସେମାନେ ତ୍ୟାଗ କରିଛନ୍ତି ଜଗନ୍ନାଥ, ସେମାନେ ବିଭିନ୍ନ ଦେବୀ ଦେବତାଙ୍କ ପଛରେ ଧାବମାନ ହେଉଛନ୍ତି, ତାଙ୍କର ପୂଜା କରୁଛନ୍ତି ଏବଂ କୌଣସି ବ୍ୟକ୍ତି ବିଶେଷକୁ ଭଗବାନ ରୂପରେ ପୂଜା କରୁଛନ୍ତି। ସେଥିପାଇଁ ଉତ୍କଳରେ ଏ ଦୁର୍ଦ୍ଦଶା। ସାରା ସଂସାରରେ ବର୍ତ୍ତମାନ କୁହାଯାଉଛି ଓଡ଼ିଶା ଗୋଟେ ଗରିବ ଦେଶ। ଓଡ଼ିଶା କେବେ ଗରିବ ନଥିଲା, କିନ୍ତୁ ଓଡ଼ିଶାବାସୀମାନଙ୍କର ଦୁର୍ଭାଗ୍ୟ, ସେମାନେ ଜଗନ୍ନାଥଙ୍କୁ ଛାଡ଼ି ଅନ୍ୟ ନାଥ ଗ୍ରହଣ କରିଛନ୍ତି, ଅନ୍ୟକୁ ସ୍ୱାମୀ ଭାବରେ ଗ୍ରହଣ କରିଛନ୍ତି। ସେଥିପାଇଁ ଓଡ଼ିଶାବାସୀମାନେ ଗରିବ ବା ତାଙ୍କର ଦୁର୍ଦ୍ଦଶା। ତେଣୁ ବର୍ତ୍ତମାନ ସେ ସମୟ ଆସିଛି, ଆମେ ପ୍ରତି ଗ୍ରାମରେ ଜଗନ୍ନାଥଙ୍କର ମନ୍ଦିର, ଜଗନ୍ନାଥଙ୍କର ପୂଜା ହେବା ଆବଶ୍ୟକ। ପ୍ରତି ଘରେ ଘରେ ଜଗନ୍ନାଥଙ୍କର ପୂଜା ହେବା ଆବଶ୍ୟକ।
ତାହେଲେ ଆମେ ଜଗନ୍ନାଥଙ୍କର କୃପା ପ୍ରାପ୍ତ ହୋଇପାରିବା, ଲକ୍ଷ୍ମୀ ଦେବୀଙ୍କର କୃପା ପ୍ରାପ୍ତ ହେବା ତା ସହିତ, ଏବଂ ଆମର ଭୌତିକ ଜୀବନ ସୁଖମୟ ହେବା ସହିତ ଆମର ଯେତେବେଳେ ମୃତ୍ୟୁ ହେବ, ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ଅନ୍ତକାଳେ ଚ ମାମେବଂ ସ୍ମରନ୍ ମୁକ୍ତ କଳେବରಂ ଯ ପ୍ରୟାତି ସମଦ୍ଭାବಂ ଜାତି ନାସ୍ତ୍ୟତ୍ର ସଂଶୟ। କି ମୃତ୍ୟୁ ସମୟରେ ଯେଉଁମାନେ ମୋର ନାମ ନେଇ ନାମ ଉଚ୍ଚାରଣ କରି ଶରୀର ତ୍ୟାଗ କରନ୍ତି, ମୃତ୍ୟୁ ପରେ ସେମାନେ ମୋର ଧାମକୁ ପ୍ରାପ୍ତ ହେବେ। ତେଣୁ ଆମେ ଯଦି ସାରା ଜୀବନ ଜଗନ୍ନାଥଙ୍କର ପୂଜା କରିବା, ଜଗନ୍ନାଥଙ୍କର ନାମ ନେବା, ଏ କଳିଯୁଗ ପାଇଁ ନାମ ହେଉଛି ମହାମନ୍ତ୍ର, ହରେ କୃଷ୍ଣ ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ କଳିଯୁଗର ଇଏ ହେଉଛି ମହାମନ୍ତ୍ର। ତେଣୁ ଆମେ ଜଗନ୍ନାଥଙ୍କର ପୂଜା କରିବା, କୃଷ୍ଣଙ୍କର ପୂଜା କରିବା ଏବଂ ଏଇ ମହାମନ୍ତ୍ର ପ୍ରତିଦିନ ଜପ କରିବା ମାଳାରେ। ଆଉ ଯେତେବେଳେ ସମସ୍ତେ ଏକତ୍ରିତ ହେଉଛେ, ସେତେବେଳେ ଆମେ ହରେ କୃଷ୍ଣ କୀର୍ତ୍ତନ କରିବା ଏବଂ ନୃତ୍ୟ କରିବା। ଏହିପରି ଭାବରେ ଆମେ ଭଗବାନଙ୍କୁ ପ୍ରସନ୍ନ କରିପାରିଲେ ମୃତ୍ୟୁ ସମୟରେ ଆମେ ଭଗବାନ କୃଷ୍ଣଙ୍କର ନାମ ନେଇ ଶରୀର ତ୍ୟାଗ କରିବା ଏବଂ ଆମର ଆଉ ପୁନର୍ଜନ୍ମ ଏଇ ଭୌତିକ ସଂସାରରେ ହେବନି, ଆମେ ଭଗବାନଙ୍କର ଧାମକୁ ପ୍ରାପ୍ତ ହେବା। ଭୌତିକ ସଂସାରରେ ପୁନର୍ଜନ୍ମର ଅର୍ଥ ପୁଣି ଆମେ ଜନ୍ମ ମୃତ୍ୟୁ ଜରାବ୍ୟାଧି ରୂପକ ଦୁଃଖ କଷ୍ଟ ଭୋଗ କରିବା ପ୍ରତି ଜନ୍ମରେ। ତେଣୁ ବୁଦ୍ଧିମାନର କାର୍ଯ୍ୟ ହେଉଛି ଆମେ ଏଇ ଜନ୍ମକୁ, ଏ ଜନ୍ମରେ ଆମେ କେତେ ଦୁଃଖ କଷ୍ଟ ଭୋଗ କରୁଛେ, ତେଣୁ ଏଇ ଜନ୍ମକୁ ଆମେ ଶେଷ ଜନ୍ମ କରିବା। ଏଇ ଜନ୍ମ ଆମର ଶେଷ ଜନ୍ମ ହେବ। କିପରି ହେବ? ଯଦି ଆମର ମନ ଭଗବାନ କୃଷ୍ଣଙ୍କ ଚରଣରେ, ଜଗନ୍ନାଥଙ୍କ ଚରଣରେ ଲାଗି ରହିଲା, ଯଦି ଆମର ଜିହ୍ୱା ସବୁ ସମୟରେ ଭଗବାନ କୃଷ୍ଣଙ୍କର ନାମ ଗ୍ରହଣ କଲା, ଯଦି ଆମର ଶରୀର ସବୁ ସମୟରେ ଭଗବାନଙ୍କର ସେବାରେ ଲାଗି ରହିଲା, ଏହିପରି ଭାବରେ ଆମେ ଯଦି ଆମର ନିଜ ଜୀବନକୁ ପରିଚାଳିତ କରିବା, କର୍ଣ୍ଣ ଭଗବାନଙ୍କର କଥା ଶ୍ରବଣରେ ଲାଗି ରହିଲା, ଜିହ୍ୱା ଭଗବାନଙ୍କର ପ୍ରସାଦ ଗ୍ରହଣରେ ଲାଗି ରହିଲା, ତାହେଲେ ନିଶ୍ଚିତ ଭାବେ ମୃତ୍ୟୁ ସମୟରେ ଆମେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରିପାରିବା, ଜଗନ୍ନାଥଙ୍କୁ ସ୍ମରଣ କରିପାରିବା ଏବଂ ମୃତ୍ୟୁ ପରେ ଆମେ ଭଗବାନଙ୍କର ଧାମକୁ ପ୍ରାପ୍ତ ହେବା। ଯେଉଁ ଧାମକୁ ପ୍ରାପ୍ତ ହେଲେ ଭୌତିକ ସଂସାରରେ ଆମର ଆଉ ପୁନର୍ଜନ୍ମ ହେବ, ଆମେ ନିତ୍ୟ ସୁଖ ଭଗବାନଙ୍କର ଧାମରେ ପ୍ରାପ୍ତ ହେଇପାରିବା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ସବୁଦିନ ଆସି ଜଗନ୍ନାଥଙ୍କର ସେବା କରନ୍ତୁ। ସମସ୍ତେ ମିଳିମିଶି ଏଠି ମନ୍ଦିରରେ ସକାଳ ସନ୍ଧ୍ୟା କୀର୍ତ୍ତନ କରନ୍ତୁ ଏବଂ ମାଳାରେ ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତୁ। ସମସ୍ତେ ଗୀତା ଭାଗବତ ପଢ଼ନ୍ତୁ। ଯଦି ମନ୍ଦିରରେ ଗୀତା ଭାଗବତ କ୍ଲାସ୍ ହେଉଛି, ଆସିକି ଶୁଣନ୍ତୁ। ଏହିପରି ଭାବରେ ଘରେ ଯାହା ଖାଉଛନ୍ତି ବିନା ପିଆଜ ରସୁଣରେ ଶୁଦ୍ଧ ଭାବରେ ରୋଷେଇ କରି ଘରେ ଭଗବାନଙ୍କୁ ଭୋଗ ଲଗାଇବେ ଆଉ ପ୍ରସାଦ ସବୁଦିନ ପ୍ରାପ୍ତ ହୁଅନ୍ତୁ। ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ, ଚା, ପାନ, ବିଡ଼ି, ସିଗାରେଟ ଏସବୁ ତ୍ୟାଗ କରି ବିନା ପିଆଜ ରସୁଣରେ ଭୋଗ ପ୍ରସ୍ତୁତ କରି ଆମେ ଭଗବାନଙ୍କୁ ଭୋଗ ଲଗାଇ ପାରିବା। ତେଣୁ ଏହିପରି ଭାବରେ ଆମେ ଆମର ଜୀବନକୁ ସୁଖମୟ କରିପାରିବା ଏବଂ ମୃତ୍ୟୁ ପରେ ଆମେ ଭଗବାନଙ୍କର ଧାମକୁ ପ୍ରାପ୍ତ ହୋଇପାରିବା। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ। ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ଗୌର ଭକ୍ତ ବୃନ୍ଦ କି। ନିତାଇ ଗୌର ପ୍ରେମାନନ୍ଦେ।
श्री श्रीमद् भक्ति गौरव नारायण स्वामी गुरु महाराज।